ଭୁବନେଶ୍ୱରରେ ଲକଡାଉନରେ କିଭଳି ରହିଛି ଷ୍ଟାଟସ୍, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଅରୁଣ ସାହୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ଅରୁଣ, ରାଜଧାନୀରେ କଟକଣାକୁ କେତେ ମାନୁଛନ୍ତି ଲୋକ?
ଲକଡାଉନର ଯେଉଁ 14 ଦିନିଆ ଘୋଷଣା କରାଯାଇଛି, ଆସନ୍ତା 31 ପର୍ଯ୍ୟନ୍ତ ରହିଛି, ତାର କଣ୍ଟିନ୍ୟୁ ରହିଛି। ବର୍ତ୍ତମାନ ସହରର ସବୁଠି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ ଚେକିଂ ଚାଲିଛି। 45ଟି ଜାଗାରେ ଚେକପୋଷ୍ଟ କରାଯାଇଛି। ତ ସହରର ପ୍ରମୁଖ ଛକ ଗୁଡ଼ିକରେ ମଧ୍ୟ ଯାଞ୍ଚ କରାଯାଇଛି। ଏହା ସହିତ ସହରର ଯେଉଁ ଗଳିକନ୍ଦି ରହିଛି, ସେଠି ମଧ୍ୟ ବାରିକେଡ଼ କରାଯାଇଛି। ତ ବର୍ତ୍ତମାନ ଆମେ ଯଦି କହିପାରିବା, ଆମେ ଅଛୁ ଭୁବନେଶ୍ୱରର 120 ବାଟାଲିୟନ ଛକରେ। ବର୍ତ୍ତମାନ ସିଧାସଳଖ ମୁଁ ଭିଜୁଆଲ ଦେଖାଉଛି, ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଚେକିଂ ଚାଲିଛି। ଦେଖିବେ ବର୍ତ୍ତମାନ ଯେଉଁ ସହରର ଯେମିତି ପ୍ରମୁଖ ଛକ, ଯେମିତି କହୁଥିଲେ ଡମଣା, ଏଜି ନାଲକୋ, ଏଭଳି ଭାବରେ କଳ୍ପନା, ଏସବୁ ଛକ ଗୁଡ଼ିକରେ ମଧ୍ୟ ଛକ ଚାଲିଛି। କିନ୍ତୁ ଏଇଠି ମଧ୍ୟ ଦେଖିବେ ଅନେକ ଲୋକ ଯାତାୟାତ କରୁଛନ୍ତି। ସେ ସମୟରେ ମଧ୍ୟ ଯେଉଁମାନେ ଆସୁଛନ୍ତି କି ବିନା କାରଣରେ, ବିନା ଉଦ୍ଦେଶ୍ୟରେ ଆସୁଛନ୍ତି, ସକାଳୁ ପାଖାପାଖି 20ରୁ ଅଧିକ ଲୋକଙ୍କୁ ମଧ୍ୟ ଫାଇନ୍ କରାଗଲାଣି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ ଲୋକମାନଙ୍କ ମଧ୍ୟରେ ତ କେଉଁଠି ନା କେଉଁଠି ଆହୁରି ସଚେତନ ରହିଛି, କାହିଁକିନା ବର୍ତ୍ତମାନ ଯେଉଁଭଳି ଭାବରେ ଜୁଲାଇରେ ଯେଉଁଭଳି ଭାବେ ଯୁଦ୍ଧ ଚାଲିଛି, ତ ନିହାତି ଭାବରେ ୟାକୁ ଯଦି ଆମେ ମୁକାବିଲା କରିବାର ଅଛି, ସଫଳ ଭାବରେ ଲଢ଼ିବାର ଅଛି, ତ କେଉଁଠି ନା କେଉଁଠି ଲୋକମାନେ ସଚେତନ ରହିବାର ଆବଶ୍ୟକତା ଅଛି। ଯେଉଁଭଳି ଭାବରେ ସରକାର କୁହନ୍ତୁ, କମିଶନର ପୋଲିସ କୁହନ୍ତୁ, ଯେଉଁଭଳି ଭାବରେ ଯେଉଁ ଗାଇଡ଼ଲାଇନ୍ କରୁଛନ୍ତି, ତାକୁ ଆମେ ଫଲୋ କରିବାକୁ ପଡ଼ିବ ନିହାତି ଭାବରେ। ମୁଁ ସିଧାସଳଖ ଭିଜୁଆଲ୍ ଦେଖାଉଛି, ଦେଖନ୍ତୁ ଜଣେ ଲୋକ ବିନା କାରଣରେ ଆସିଥିଲେ, ଯାହାକି ବର୍ତ୍ତମାନ ତାଙ୍କୁ ମଧ୍ୟ ତାଙ୍କଠାରୁ ଫାଇନ୍ କଲେକ୍ସନ୍ କରାଯାଉଛି। ତ ଏମିତି ଦେଖିବେ ଅନେକ ଲୋକ ଅଛନ୍ତି ପନିପରିବା ନେଇକି ମଧ୍ୟ, ଯେହେତୁ ବାଇକ୍ରେ ପନିପରିବା ବା ସଉଦା କରିବା ପାଇଁ ମନା କରାଯାଇଛି, ତଥାପି ମଧ୍ୟ କିଛି ଲୋକ ଅଛନ୍ତି ପନିପରିବା ପାଇଁ ଯାଉଛନ୍ତି ଗାଡ଼ି ଧରି, ଫୋର୍ ହ୍ୱିଲର୍ ହେଉ ବା ଟୁ ହ୍ୱିଲର୍ ଧରୁଛନ୍ତି, ସେମାନଙ୍କଠାରୁ ମଧ୍ୟ ଫାଇନ୍ କଲେକ୍ସନ୍ କରାଯାଇଛି। ତ ନିହାତି ଭାବରେ କେଉଁଠି ନା କେଉଁଠି ଲକଡାଉନର ପ୍ରଭାବ ପଡ଼ିଛି, କିନ୍ତୁ ଲୋକ କିଛି ଅଛନ୍ତି କି ସେମାନେ କିଛି ବୁଝିବାକୁ ମଧ୍ୟ ନାରାଜ। ସେମାନେ ବିନା କାରଣରେ, ବିନା ଉଦ୍ଦେଶ୍ୟରେ ଟିକେ ଫୁର୍ତ୍ତି ହେବା ପାଇଁ ବାଇକ୍ ଧରି ପଳେଇ ଆସୁଛନ୍ତି, ବିଭିନ୍ନ ବାହାନାବାଜି କରୁଛନ୍ତି। ଯେମିତି କହିପାରିବା କନଷ୍ଟ୍ରକ୍ସନ୍ କାମରେ ମଧ୍ୟ ଗୋଟେ ପରିଚୟ ପତ୍ର ବନାଇଛନ୍ତି। କିଛି ଲୋକ ଅଛନ୍ତି ମେଡ଼ିକାଲର କିଛି ଯେଉଁ ପୁରୁଣା ପ୍ରେସକ୍ରିପସନ୍ ଦେଖେଇ ସେ ମଧ୍ୟ ଖସିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ପୋଲିସ ପକ୍ଷରୁ ବର୍ତ୍ତମାନ ଏବେ ସବୁ ଛକରେ ଚେକିଂ କରାଯାଉଛି, ଯାଞ୍ଚ କରାଯାଉଛି। ଯେଉଁମାନେ ଆସୁଛନ୍ତି ସେମାନଙ୍କଠୁ ଫାଇନ୍ ଆଦାୟ କରିବା ସହିତ ସେମାନଙ୍କୁ ମଧ୍ୟ ତାଗିଦ କରାଯାଉଛି କି ଯେମିତି ପରବର୍ତ୍ତୀ ସମୟରେ ଏଭଳି ବିନା କାରଣରେ ନ ଆସିବା ପାଇଁ। ଦେଖିବେ ଗତ 3-4 ଦିନ ଧରି ପାଖାପାଖି କମିଶନରେଟ୍ ପୋଲିସର ଭୁବନେଶ୍ୱର କଟକରୁ କହିପାରିବା 500ରୁ ଅଧିକ ଚାଲାଣ କଟାଗଲାଣି। ତ କେବଳ ଭୁବନେଶ୍ୱର ଡାଟା ଏହା ରହୁଛି। ପ୍ରତିଦିନ ଦେଖିବେ ଯାହାକି ଲିଷ୍ଟ ରହିଥିଲା ପ୍ରଥମ 2 ଦିନ ଧରି ବେଳେ 2000, 3000 ଏମିତି ଚାଲାଣ କଟାଯାଉଛି। ତ ଆମେ କହିପାରିବା ବର୍ତ୍ତମାନ ସିଚୁଏସନ୍ରେ ଲୋକମାନେ ଘରେ ରହିଲେ ହିଁ ସୁରକ୍ଷିତ ରହିପାରିବେ, ସେଫ୍ ରହିପାରିବେ। ତଥାପି ତ କିଛି ଲୋକ ଅଛନ୍ତି, ଦେଖିବେ ପୂର୍ବରୁ କିଛି ମଧ୍ୟ ହାଟକୁ ଆମେ ମଧ୍ୟ ଯାଇଥିଲୁ, ସେଠି ମଧ୍ୟ କେଉଁଠି ନା କେଉଁଠି ସାମାଜିକ ଦୂରତା କିଭଳି ଭାବରେ ଉଲ୍ଲଂଘନ କରୁଥିଲେ ତାହାର ମଧ୍ୟ ଭିଜୁଆଲ କ୍ୟାମେରାରେ କଏଦ ହୋଇଛି। କିନ୍ତୁ ଲୋକମାନେ ବର୍ତ୍ତମାନ ମଧ୍ୟ ସଚେତନ ରହୁନାହାନ୍ତି। ତ ମୁଁ କହିପାରିବି ତ କେବଳ ଏ ଗୋଟିଏ ଛକ କଥା ଆପଣ ଦେଖୁଛନ୍ତି, ଏମିତି ଅନେକ ଛକରେ ପୋଲିସ ପକ୍ଷରୁ ଚେକିଂ କରାଯାଉଛି, ଯାଞ୍ଚ କରାଯାଉଛି।